ଝିଅ ଆଜି ହୋଇଯିବ ପର, ଝିଅ ଆଜି ହୋଇଯିବ ପର।
ହେ ମୂଢ଼ କଂସ, ଯେଉଁ ସ୍ନେହ ଭୂମିକୁ ସୁସଜ୍ଜିତ ପାଟ ବଳାଇକରି ନେଇଯାଉଛୁ ବସୁଦେବପୁର, ସେଇ ସ୍ନେହ ଭୂମିର ଦେବକୀର ଅଷ୍ଟମ ପୁତ୍ରର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ବହୁ କଂସର ମୃତ୍ୟୁ ଭଳି ନା ହେ ବିଷ୍ଣୁ, କରୁଛୁ କପଟ ଆଚରଣ। ମୋ ଭଳି ଜଣେ ସାମାନ୍ୟ ରାକ୍ଷସକୁ ଭୟ କରି କରୁଅଛୁ କୂଟ ଚକ୍ରାନ୍ତ। ଶତଧିକ୍ ବିଷ୍ଣୁ, ଶତଧିକ୍ ସେ ନାରାୟଣ ବାଣକୁ। ନା, କଂସ ଅମର ଅଜେୟ, କଂସର ମୃତ୍ୟୁ ନାହିଁ। ଚାଲ ସାରଥି, ରଥ।
ଯେଉଁ ସ୍ନେହ ଭଉଣୀକୁ ନେଇ ଯାଉଛୁ ସୁସଜ୍ଜିତ ପାଟ ପାଲଙ୍କିରେ, ସେଇ ସ୍ନେହର ଭଉଣୀ ହେବ ତୋର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋ ମୃତ୍ୟୁର କାରଣ।
ତୋରି ଅଷ୍ଟମ ସନ୍ତାନ ହେବ ମୃତ୍ୟୁର କାରଣ। ତାହେଲେ ତୋର ପୁତ୍ର ମାନେ ମୋ ଭଣଜା, ମୋ ଭଣଜା ମତେ ମାରିବ। ତାହେଲେ ତ ମୋର ପ୍ରଧାନ ଶତ୍ରୁ ଦେବକୀ ବାସୁଦେବ। ବିଦ୍ୟାଶ୍ରୀ
ପୁତ୍ର କଂସ
ନେଇ ଯାଉଥିଲି ବାସୁଦେବକୁ, ବାଟରେ ହେଲେ ଦେବବାଣୀ। ଆଉ ଦେବବାଣୀ କହିଗଲା, ରେ କଂସ, ଯାହାକୁ ତୁ ସୁସଜ୍ଜିତ ରଥ ଉପରେ ନେଇ ଯାଉଅଛୁ ବସୁଦେବକୁ, ତାରି ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ।
ଏଇ ବୀର କଂସ, ବାଟରେ ହେଲା ଦୈବବାଣୀ। ଦୈବବାଣୀକୁ ସତ୍ୟ କରି ଆଜି ବୀର କଂସ ଭୁଲିଗଲୁ ଭାଇ ଭଉଣୀର ପବିତ୍ର ସମ୍ପର୍କ। ବାରେ ମଥୁରାର ଯୁବରାଜ କଂସ।
ଭାଇ ଭଉଣୀର